କନ୍ଧମାଳ ମିଲୁପଡ଼ାରେ ପହଞ୍ଚିଛି କାଳିଆର ମୃତଦେହ। ସକାଳେ ମୃତଦେହ ପହଞ୍ଚିବା ପରେ ମିଲୁପଡ଼ା ସହ ଆଖପାଖ ଗାଁରେ ଶୋକର ଛାୟା ଖେଳିଯାଇଛି। କାଳିଆକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଭାବିଥିଲେ କାଳିଆ ସୁସ୍ଥ ହୋଇ ଗାଁକୁ ଫେରିବ, କିନ୍ତୁ ଫେରିଛି କାଳିଆର ମୃତଦେହ। ଫିରିଙ୍ଗିଆ ବିଡିଓ ମିଲୁପଡ଼ା ଗାଁରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଗାଁ ଶ୍ମଶାନରେ କାଳିଆର ଶେଷକୃତ୍ୟ କରାଯିବ। ଗତରାତିରେ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଛାଡ଼ି ଆରପାରିକୁ ଚାଲିଯାଇଥିଲା କାଳିଆ। ଏ ଖବର ଜଣାପଡ଼ିବା ପରେ ରାଜ୍ୟବ୍ୟାପୀ ଶୋକର ଛାୟା ଖେଳିଯାଇଥିଲା। ମିଲୁପଡ଼ାର ଭୂଇଁଆ କହଁର ଓ ପୁଷ୍ପାଞ୍ଜଳି କହଁରଙ୍କ ଏହି ଯୋଡ଼ାମୁଣ୍ଡ ଶିଶୁ 2015 ଏପ୍ରିଲ 9 ତାରିଖରେ ଜନ୍ମ ହୋଇଥିଲେ। ଏମ୍ସରେ ସଫଳ ଅସ୍ତ୍ରୋପଚାର ପରେ 2019 ସେପ୍ଟେମ୍ବରରେ କଟକ ଏସ୍ସିବି ଆସିଥିଲେ ଜଗା କାଳିଆ। 2017 ଅଗଷ୍ଟ 28 ତାରିଖରେ ଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଥିଲା ଅପରେସନ। ଚିକିତ୍ସା ପାଇଁ ରାଜ୍ୟ ସରକାର ଦେଇଥିଲେ 1 କୋଟି ଟଙ୍କା। ଡାକ୍ତର ଅଶୋକ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେସନରେ 18 ଜଣ ବିଶେଷଜ୍ଞ ଡାକ୍ତର ସାମିଲ ହୋଇଥିଲେ। ଏପରିକି ବିଦେଶରୁ ମଧ୍ୟ କିଛି ଡାକ୍ତର ସାମିଲ ହୋଇଥିଲେ। ବିରଳ ଅପରେସନକୁ ଦେଖିଥିଲା ସମଗ୍ର ବିଶ୍ୱ। ଅପରେସନ ସମୟରେ ଜଗା କାଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ସମଗ୍ର ଦେଶ, ରାଜ୍ୟ ଏବଂ କନ୍ଧମାଳ ଜିଲ୍ଲାରେ ଲୋକେ କରିଥିଲେ ପ୍ରାର୍ଥନା। ଜଗା ଅପେକ୍ଷା କାଳିଆ ସେତେ ସୁସ୍ଥ ନଥିଲେ ମଧ୍ୟ ଧୀରେ ଧୀରେ କାଳିଆ ସୁସ୍ଥ ହେବ ବୋଲି ସମସ୍ତେ ଆଶା କରୁଥିଲେ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇ ବାପା ମା ଜଗା କାଳିଆଙ୍କୁ ଧରି ଆସିଥିଲେ କଟକ ଏସ୍ସିବି। ତେବେ କାଳିଆ ସେପ୍ଟିସେମିଆ ଓ ନିମୋନିଆରେ ଆକ୍ରାନ୍ତ ହୋଇଥିଲା। କାଳିଆକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଡାକ୍ତରୀ ଟିମ୍। ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଶେଷରେ ଗତକାଲି ରାତିରେ କାଳିଆ ଆଖି ବୁଜିଦେଇଛି।
ବହୁତ ଦୁଃଖରେ ଅଛୁ। ଆଉ କାଳିଆ ତ ଏତେ ରାଜ୍ୟ ସରକାର ଆମେ ମଧ୍ୟ ମିଶିକି ସବୁ ଚେଷ୍ଟା କରୁଥିଲେ, ତଥାପି ଚେଷ୍ଟାରେ ସକ୍ଷମ ହେଇପାରିଲାନି। ତାକୁ 3 ବର୍ଷ କାଳ ଖାଲି ମେଡ଼ିସିନରେ ମେଡ଼ିସିନ ରଖା ହେଇଥିଲା। କାଲି ଲାଷ୍ଟରେ ଦେହାନ୍ତ ହେଇଗଲା। ଆଉ କାଲି ସବୁ ସାର୍ମାନେ ଆସିକି ମିଟିଂ କଲେ, ବେଶୀ ବେଶୀ ହେଉଛି ବୋଲି କହିବାରୁ ସାର୍ମାନେ ଆସିକି ମିଟିଂ ଫିଟିଂ କରିକି ସବୁ ବ୍ୟବସ୍ଥା କରାହେଉଥିଲା। ଲାଷ୍ଟରେ 6:30 ବେଳେ ଦେହାନ୍ତ ହେଇଗଲା। ଆଉ
ହଁ, ଭଲ ପାଇଥିଲୁ, ଆଉ କ'ଣ କରିବୁ? ଆଉ ଏବେ ତ ଚାଲିଗଲା, ଆଉ କ'ଣ? ଏତେ ଦେଶ ବୁଲେଇଲେ, ଆଉ ଦେଶରେ ସବୁ ଇଏ ଚେଷ୍ଟା କରିଥିଲେ, ଆଉ କ'ଣ ହେଲା ନାହିଁ, ଆଉ କ'ଣ କରିବୁ? ଆଉ ହଁ, ଗାଁକୁ ଭଲରେ ଫେରିବେ ବୋଲି ଆଶା କରିଥିଲୁ, ଆଉ କ'ଣ କରିବୁ? ଆଶା କରିଥିଲୁ, ହେଲା ନାହିଁ, ଆଉ କ'ଣ ଅସୁବିଧା ହେଲା।
ଯାହାହେଲେ ସିଏ ଯେଉଁ ଦୁଇଟା ମାନେ ମୁଣ୍ଡ ଯୋଡ଼ିକି ଥିଲା, ଅଲଗା ଅଲଗା ହେଇକି ଭଲରେ ଥିଲେ। ଦିଲ୍ଲୀ ଯାଇକି ଯେଉଁ ଏମ୍ସ, ମାନେ ଯେତେ ଏମ୍ସରେ ଯାଇକି ଚିକିତ୍ସା ହେଲା ପରେ ତାଙ୍କ ଭଲ ହେଇଥିଲା ଦେହ। କଟକ ଆଣିଲା ପରେ ତାପରେ ଭଲ ଅଛି ବୋଲି ଶୁଣାଯାଉଥିଲା। ଆଜି କାଲି କ'ଣ ହଠାତ୍ ନା କ'ଣ ହେଲା ଯେ ଆମେ ନ୍ୟୁଜ୍ରେ ଦେଖିବାକୁ ପାଇଲୁ ଯେ ମାନେ ବଳିଆଙ୍କର ଡେଥ୍ ହେଇଯାଇଛି ବୋଲିକି।
କାଳିଆର ମୃତ୍ୟୁ ଏଇଟା ଆମ ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ଏବେ। ଆଉ ବହୁ ପ୍ରଚେଷ୍ଟା ପରେ ସେ ବଞ୍ଚିପାରିଲା ନାହିଁ ଏବଂ ଭଗବାନ ବଡ଼ ଲୋକ। ଏହି ସମୟରେ ଆମେ ଆସିଛୁ ପରିବାର ସହିତ ଟିକେ ସହାୟତା କରିବା ପାଇଁ ଏବଂ ତାଙ୍କ ସହିତ ଏଇ କାଳିଆର ଶେଷ ସମୟରେ ଟିକେ ଛିଡ଼ା ହେବା ପାଇଁ।
କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ମିଲୁପଡ଼ା ଗାଁର ଯୋଡ଼ା ଶିଶୁ ଜଗା କାଳିଆଙ୍କ ମଧ୍ୟରୁ କାଳିଆଙ୍କର ଗତକାଲି କଟକ ମେଡ଼ିକାଲରେ ହଠାତ୍ ମୃତ୍ୟୁ ଘଟିଥିବା ଫଳରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁର ସମସ୍ତେ ପୂଜା ଅର୍ଚ୍ଚନା କରି ଜଗା କାଳିଆଙ୍କର ସୁସ୍ଥ ଜୀବନ ଓ ଦୀର୍ଘ ଜୀବନ କାମନା ବି କରୁଥିଲେ। କିନ୍ତୁ ହଠାତ୍ ଗତକାଲି କ'ଣ ହେଲା କେଜାଣି, କାଳିଆଙ୍କର ମୃତ୍ୟୁ ଘଟିଲା। ଆଉ ତାର ଶବକୁ ଆଜି ଗାଁ ମିଲୁପଡ଼ା ଗାଁରେ ଆସି ନିଜ ଘରକୁ ଅଣାଯାଇଛି ଓ ଆଜି ତାଙ୍କର ଗାଁ ମଶାଣିରେ ତାର ଶେଷକୃତ୍ୟ ସମ୍ପନ୍ନ ହେବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ା ଗାଁରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।